ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ଏବଂ ଆମର ସର୍ବମାନ୍ୟ ନେତା, 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ଯେତେବେଳେ 24 ବର୍ଷ ତଳୁ ଏଇ ଓଡ଼ିଶାର ସେବା କରିବାର ଯୋଜନା କଲେ, ଲୋକମାନଙ୍କର, ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ସେବା, ମୁଁ ସେବେଠୁ ମୋର ନୀତି ଆଦର୍ଶରେ ଗୁରୁ କରିସାରିଛି ଏବଂ ନବୀନ ପଟ୍ଟନାୟକଙ୍କୁ ମାନି ମୁଁ ସାଧାରଣ ଭାବରେ ଓଡ଼ିଶାରେ କୋଣ ଅନୁକୋଣରେ ବିଜୁ ଜନତା ଦଳ ପାଇଁ କାମ କରିଛି। ଏବଂ ମୋର ସ୍ପେଶାଲ ମୋର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ଆଠଗଡ଼ ତିଗିରିଆରେ, ମୁଁ ସବୁବେଳେ ହିଁ ଲୋକଙ୍କର ସେବା ରୁହେ। ଦୀର୍ଘ 24 ବର୍ଷ, ଏ ଯେଉଁ 24 ଘଣ୍ଟା ଏବଂ 365 ଦିନ ମୁଁ ଲୋକଙ୍କ ସେବାରେ କାର୍ଯ୍ୟକ୍ରମ ଯୋଗାଏ।
ଜନ ମାନବ ସେବା କରୁଛନ୍ତି ଆପଣ, ଲୋକଙ୍କ ସେବା କରୁଛନ୍ତି, ସେବାରେ ଫେରେ କାହିଁ ରାଜନୀତିକୁ ଚାହୁଁଛନ୍ତି ଆପଣ?
ରାଜନୀତିର ମୁଖ୍ୟ କାର୍ଯ୍ୟକ୍ରମ ଯେଉଁମାନେ ଦେଖିବେ, ରାଜନୀତିର ମୁଖ୍ୟ କାମ ହେଉଛି ସେବା। ସେବାକୁ ନେଇକି ରାଜନୀତି କଲେ ଆମେ ସରକାରଙ୍କ ଯୋଜନା ଗୁଡ଼ାକ, ଯେତେବେଳେ ଆମେ ମାନେ ହ୍ୱିଲ୍ ଚେୟାର ଆମେ 5 ଜଣଙ୍କୁ ଦେଇଛୁ, ହ୍ୱିଲ୍ ଚେୟାର ସରକାରଙ୍କ ମାଧ୍ୟମରେ ଦିଆଯାଉଛି ହଜାର ହଜାର ଯେଉଁ ଯେଉଁ ଲୋକମାନଙ୍କୁ ଦିଆଯାଉ, ଆମେ ସେଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ ଏବଂ ବହୁତ ଲୋକ ପାଖରେ ଲୋକଙ୍କର ସେବା କାର୍ଯ୍ୟକ୍ରମ କରିବୁ। ରାଜନୀତିର ମୁଖ୍ୟ ଅଂଶ ବିଶେଷ ହେଉଛି ସେବାକୁ ନେଇକି, ସେବା ମାଧ୍ୟମକୁ ନେଇ। ଦେଖନ୍ତୁ, ଗ୍ରାମାଞ୍ଚଳରେ ଯେତେବେଳେ ଗୋଟେ ଗୋଟେ ସରପଞ୍ଚ ହୁଅନ୍ତି, କିଛି ବର୍ଷ ପୂର୍ବେ ସେମାନେ ବନ୍ୟା, ବାତ୍ୟା, ଘରପଡ଼ିରେ ସବି ନେଇଥିବେ। ତାପରେ ଲୋକମାନଙ୍କର ନେତୃତ୍ୱ ଦେବାର ସୃଷ୍ଟି ହୁଏ ଏବଂ ଲୋକମାନେ ତାକୁ କହିଦିଅନ୍ତି, ନାଇଁ, ଏ ଲୋକଟାକୁ ଆମେ ସରପଞ୍ଚ କରିବା। ସେମିତି ବିଧାୟକ ବି ଯେଉଁମାନେ ହେଇଛନ୍ତି, ସାଧାରଣ ଛାତ୍ର ନେତାରୁ ଏବଂ ଛାତ୍ର ସମାଜରେ ଲୋକମାନଙ୍କର ସେବା କରୁ କରୁ ସେମାନେ ରାଜନୀତିକି ଆସିଥାନ୍ତି। ତେଣୁ ରାଜନୀତି ଆସିବା କିଛି ଖରାପ କଥା ନାହିଁ। ରାଜନୀତି ସମ୍ବିଧାନ ଅନୁସାରେ ରାଜନୀତିକି ଆମେ ଯଦି ନେଇକି କାମ କରିବା, ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚିବା, ଅଧିକ ଲୋକଙ୍କର କାମ କରିବା।
ଆଉ କଥା ହେଉଛି ଯେ ବିଜେପି ବିଜେଡି ମେଣ୍ଟ ହେଉଛି, ସେଇଟା ଆପଣ ଭାବୁଛନ୍ତି ଟିକେଟ୍ ମିଳିବ ଆପଣଙ୍କୁ? ଭାବୁଛନ୍ତି ଯଦି ମେଣ୍ଟ ହେଇଯାଏ ଆପଣଙ୍କୁ ଟିକେଟ୍ ମିଳିବ?
ଶୁଣନ୍ତୁ, ମୁଁ ତ ମେଣ୍ଟ ଚର୍ଚ୍ଚାକୁ ଯାଉନାହିଁ। ଏଠି ନବୀନ ପଟ୍ଟନାୟକଙ୍କର ଦେଖିବେ, କିଏ ଟିକଟ ପାଇବ, କେତେବେଳେ କ'ଣ ହେବ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି। ଏଠି ସାଧାରଣ ଗୃହିଣୀରୁ ଆପଣ ଦେଖିବେ ପ୍ରମିଳା ବିଷୋୟୀଙ୍କୁ ଦିଆହେଇଛି। ସାଧାରଣ ଯେଉଁ ଆପଣ କ୍ରିକେଟ ଯେଉଁ ଖେଳାଳିରୁ ଆପଣ ଦିଲୀପ ତିର୍କୀଙ୍କୁ ଦିଆହେଇଛି, ଫିଲ୍ମ ଷ୍ଟାରରୁ ଅନୁଭବ ମହାନ୍ତିଙ୍କୁ ଦିଆହେଇଛି, ଶିକ୍ଷାବିତରୁ ଅଚ୍ୟୁତ ସାମନ୍ତଙ୍କୁ ଦିଆହେଇଛି। ବିଜୁ ଜନତା ଦଳ 4.5 କୋଟି ଲୋକଙ୍କର ଦଳ, ଓଡ଼ିଆ ଲୋକଙ୍କ ଦଳ। ଓଡ଼ିଶା ଭିତରୁ, ଓଡ଼ିଆ ଲୋକଙ୍କ ଭିତରୁ ନବୀନ ପଟ୍ଟନାୟକ ଚଏସ୍ କରନ୍ତି କାହାକୁ କେତେବେଳେ ପ୍ରାର୍ଥୀ କରିବେ।
ତ ଆପଣ ଯେତେ ଗାଁ ମାନେ ବ୍ଲକରେ, ବିଧାନସଭାରେ ବୁଲୁଛନ୍ତି, ଆପଣ ଲୋକଙ୍କୁ ଆପଣ ଭାବୁଛନ୍ତି ଟିକେଟ୍ ଦେଲେ ଆପଣଙ୍କୁ ମାନେ ଜିତିବେ ଭାବୁଛନ୍ତି? ଲୋକ କାହିଁକି ବିଜେପି କାହିଁକି ନ ଦେଇକି ଆପଣଙ୍କୁ ଦେବେ?
ଶୁଣନ୍ତୁ, କଥା ହେଉଛି ଏଇ ଯେଉଁ ଆପଣ ଓଡ଼ିଶାର ଦେଖିବେ, 2024ରେ ଲୋକମାନେ ସ୍ଥିର କରିସାରିଛନ୍ତି ବିଜୁ ଜନତା ଦଳକୁ ଦେବେ। ନବୀନ ପଟ୍ଟନାୟକ ନେତୃତ୍ୱରେ ଷଷ୍ଠ ଥର ଏବଂ ଭାରତର ରେକର୍ଡ଼ ପରିମାଣରେ ରେକର୍ଡ଼ରେ ନବୀନ ପଟ୍ଟନାୟକ ରେକର୍ଡ଼ ମୁଖ୍ୟମନ୍ତ୍ରୀ ହେବେ, ଏହା ଲୋକମାନେ ସ୍ଥିର କରିସାରିଛନ୍ତି। ତେଣୁ ବିଜୁ ଜନତା ଦଳ ଯାହାକୁ ଯେତେବେଳେ ପ୍ରାର୍ଥୀ କରେ, ସେତେବେଳେ ଲୋକମାନଙ୍କର ଗୋଟେ ଅତ୍ୟଧିକ ଉତ୍ସାହ ବଢ଼େ ଏବଂ ସାଧାରଣ ଲୋକ ଭାବନ୍ତି ଯେ ଏଇ ଲୋକ ହିଁ କାମ କରିପାରିବ। ଏବଂ ଆମେ ଯେହେତୁ ଦୀର୍ଘ ଦିନ ହେଲା ଆଠଗଡ଼ ତିଗିରିଆରେ କାମ କରୁଛୁ, ଆଠଗଡ଼ ତିଗିରିଆ ଲୋକଙ୍କ ସହିତ ଆପଣ ଦେଖିବେ ଆମ ସାମାଜିକ ଗଣମାଧ୍ୟମ ଫେସବୁକ୍ ଆଡ଼େ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ନା କୌଣସି କୌଣସି କାମ କରିଛୁ। ଅକ୍ସିଜେନ୍ ମେସିନ୍ରୁ ନେଇକି କମଳ ପର୍ଯ୍ୟନ୍ତ, ଶିକ୍ଷା ବର୍ଣ୍ଣବୋଧ ବହିଠୁ ନେଇକି ଆପଣଙ୍କର ପାଠ୍ୟପୁସ୍ତକ ଦେବା ଏବଂ କ୍ୟାନ୍ସର ରୋଗୀକି ଔଷଧ ଦେବା ସହିତ ବ୍ଲଡ଼ ଦେବା, ପ୍ରତ୍ୟେକ ଦିନ କୌଣସି ନା କୌଣସି କାମ କରୁଛୁ। ତେଣୁ ଆମକୁ ଲୋକମାନେ, ଯେହେତୁ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କର କାର୍ଯ୍ୟକ୍ରମ ସହିତ ଅଛୁ, ଲୋକଙ୍କ ସେବା କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକ ଆମର ଆଶୀର୍ବାଦ ଦେଲେ, ନବୀନ ବାବୁ ଆମକୁ ସୁଯୋଗ ଦେଲେ, ନିଶ୍ଚିନ୍ତ ଆମେ ତା ଫଳବତୀ ହେବ।
ଲାଷ୍ଟ କ୍ୱେଶ୍ଚନ୍, ଆପଣ ଭାବୁଛନ୍ତି ବିଜେପି ବିଜେଡି ମେଣ୍ଟ ହେଇଯାଏ, ଯଦି ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେଇଯାଏ, ଆପଣ ଲୋକ ଗ୍ରହଣ କରିବେ କି ଆପଣ ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଯଦି ଆପଣ?
ଶୁଣନ୍ତୁ, ଆମର ଆଠଗଡ଼ଟା ହେଉଛି ଯଦି ନବୀନ ପଟ୍ଟନାୟକର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ ହେବ, ସାଧାରଣ ଆଠଗଡ଼ ତିଗିରିଆବାସୀ ଭାବିଛନ୍ତି ଯେ ଏଠି ନବୀନ ଆଠଗଡ଼ ତିଗିରିଆ ଗଠନ ହେବ। କାହିଁକିନା ନବୀନ ପଟ୍ଟନାୟକର ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ପ୍ରତ୍ୟେକ ଜନମୂଳକ କାର୍ଯ୍ୟକ୍ରମକୁ ଆମେ ଆହୁରି ଜୋରସେ ପହଞ୍ଚେଇବୁ। ଲୋକଙ୍କ ପାଖରେ ପହଞ୍ଚେଇଲା ପରେ ଲୋକ ନିଶ୍ଚିନ୍ତ ଆମକୁ ଗ୍ରହଣ କରିବେ। ଲୋକ ଆମକୁ ଗ୍ରହଣ କରିସାରିଛନ୍ତି।
ଲାଷ୍ଟ କ୍ୱେଶ୍ଚନ୍, ମେଣ୍ଟ ନେଇକି ଚାଲିଛି ଯେ ବିଜେପିର ଘନ ଘନ ବୈଠକ, ବିଜେଡି ଘନ ଘନ ବୈଠକ, ସେ ନେଇ କ'ଣ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଶୁଣନ୍ତୁ, ସେ ମେଣ୍ଟ କଥା ମୁଁ ତ ଆପଣଙ୍କୁ କହିଲି, ମେଣ୍ଟ ଉପରକୁ ମୁଁ ଚର୍ଚ୍ଚାକୁ ଯିବି ନାହିଁ। ଆମେ ବିଜୁ ଜନତା ଦଳ ତାର ନୀତି ଆଦର୍ଶ ଭିତରେ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର ଦୀର୍ଘ 24 ବର୍ଷ ହେଲା ଯେଉଁ ଯେଉଁ ଲଢ଼େଇ କରିକି କେନ୍ଦ୍ର ସରକାରକୁ ଆଣିବା ହେଉ ଏବଂ ନିଜ ଉଦ୍ୟମରେ, ନିଜସ୍ୱ ପାଣ୍ଠିରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଆପଣ ଯେଉଁ କ୍ଷେତ୍ରକୁ ଯିବେ, ନବୀନର ଗ୍ୟାରେଣ୍ଟି ଆସିଛି। ଆପଣ ଶିକ୍ଷା କ୍ଷେତ୍ରରେ ଯାଆନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଆନ୍ତୁ, ଆଧ୍ୟାତ୍ମିକ କ୍ଷେତ୍ରରେ ଯାଆନ୍ତୁ, ଜଳସେଚନ କ୍ଷେତ୍ରରେ ଯାଆନ୍ତୁ, କୃଷି କ୍ଷେତ୍ରରେ ଯାଆନ୍ତୁ। କୃଷି ରାଜ୍ୟ କାଳିଆ ଯୋଜନାରେ ପଇସା ପାଇଛନ୍ତି ଲୋକମାନେ, କୃଷକମାନେ ଆଜି ଅଛନ୍ତି। ଏବଂ ପାଠପଢ଼ାର ଯେଉଁ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଆପଣ ଦେଖିବେ ବୃତ୍ତି ପାଉନଥିଲେ, ଆଜି 95%ର ପ୍ରତ୍ୟେକ ଯେଉଁ UG ଆଉ ଯେଉଁ PG ପିଲାମାନଙ୍କର ଛାତ୍ରବୃତ୍ତି ଦିଆହେଇଛି। ଏହା ଭାରତରେ ବିରଳ। ଏବଂ ତା ସହିତ ନିଯୁକ୍ତି ସୁଯୋଗ ଦେଖିବେ, ଆଜି ଆଇଟିର ହବ୍ ହେଇଛି, ଆଇଟିର ହବ୍ ହେଇଛି ଭୁବନେଶ୍ୱର। ଯେତେବେଳେ ଲୋକମାନେ IT company ମାନେ ଭାବୁଥିଲେ ଯେ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ଆଜି ଆଇଟିର ପ୍ରତ୍ୟେକ ବଡ଼ ବଡ଼ କମ୍ପାନୀ, ଇନଫୋସିସ୍ ଦେଖନ୍ତୁ, ଆସେଞ୍ଜର ଦେଖନ୍ତୁ, କଣ୍ଟିଜେଣ୍ଟ ଦେଖନ୍ତୁ, ନାନା ପ୍ରକାର କମ୍ପାନୀ ଆସିକି ଏଠି ଓଡ଼ିଶାରେ ସମସ୍ତଙ୍କ ଭିତ୍ତିଭୂମି ତିଆରି କରିଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।